ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ଓଡ଼ିଶାରେ ପ୍ରାୟ ସବୁ ଅଞ୍ଚଳରେ, ସବୁ ଗାଁ ଗଣ୍ଡାରେ, ସହରମାନଙ୍କରେ, ସବୁଠାରେ ପନ୍ଥେଇ ପୂଜା କରାଯାଇଥାଏ। ଏହା ଲୋକମାନେ ଏହାକୁ ଚୈତି ମଙ୍ଗଳବାର ମଧ୍ୟ କହିଥାନ୍ତି। ଏହି ପୂଜାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏହି ଦେବୀ ପ୍ରାୟ ପ୍ରତି ଗ୍ରାମରେ ଗ୍ରାମଦେବୀ ଭାବରେ ମଧ୍ୟ ପୂଜା ପାଇଥାନ୍ତି। ବାଟମଙ୍ଗଳା, ସର୍ବମଙ୍ଗଳା, ସିଦ୍ଧମଙ୍ଗଳା, ଜୟମଙ୍ଗଳା ଆଦି ଏହି ୟାଙ୍କର ଅନେକ ନାମ ରହିଛି। ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ଏହାଙ୍କର ପୂଜା ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଗୃହିଣୀମାନେ କରିଥାନ୍ତି। ସାଧାରଣତଃ ଦାଣ୍ଡରେ ପନ୍ଥେଇ ଖୋଳି ସେଥିରେ ପଣା ଭୋଗ ଦେଇ ଏହି ପୂଜା କରାଯାଇଥାଏ। କିନ୍ତୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମିଳିଥିବା ଚୈତ୍ର ମଙ୍ଗଳବାର ଓଷା ପୋଥି କାହାଣୀ ଅଲଗା ଅଲଗା ହୋଇଥାଏ। ଏହି ଚୈତ୍ର ମାସ ମଙ୍ଗଳବାର ଦିନ ସକାଳୁ ଉଠି ସ୍ତ୍ରୀଲୋକମାନେ, ଯେଉଁମାନେ ଚୈତ୍ର ମାସ ମଙ୍ଗଳବାର ପୂଜା କରିଥାନ୍ତି, ଉପାସ କରିଥାନ୍ତି, ସେମାନେ ଭୋରୁ ଉଠି ସ୍ନାନ କରି ଘରଦ୍ୱାର ଭଲରେ ସଫା କରି, ଘରଦ୍ୱାର ସବୁଆଡ଼ ପୋଛାପୋଛି କରି, ନିଜର ସବୁ ନିତ୍ୟକର୍ମ ସାରି ପୂଜା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏହି ପୂଜା ଘର ବାହାରେ ବା ଦାଣ୍ଡରେ କରାଯାଇଥାଏ। ତେଣୁ ଏହି ପୂଜାକୁ ଲୋକମାନେ ଦାଣ୍ଡ ମଧ୍ୟ ଭଲରେ ସଫା କରି ତାକୁ ଧୋଇ, ନହେଲେ ଯଦି ମାଟିରେ ଆପଣ ପୂଜା କରୁଛନ୍ତି, ପନ୍ଥେଇ ବନାଉଛନ୍ତି, ତ ସେହିଠାରେ ମଧ୍ୟ ଗୋବର ପାଣି ପକାଇ ତାକୁ ଭଲରେ ପୋଛି ସଫା କରି ତାପରେ ଯାଇ ପୂଜା କରିବା ଲାଗି ପ୍ରସ୍ତୁତି କରିବା କଥା। ପୂର୍ବ ଦିନରୁ ହିଁ ଏହି ପୋଛାପୋଛି କାମ କରିନେବା କଥା, ଯାହାଫଳରେ ସେଇ ଜାଗାଟି ଭଲରେ ଶୁଖି ଯାଇଥିବ ଓ ପନ୍ଥେଇ ମଧ୍ୟ ଆପଣ ପୂର୍ବ ଦିନରୁ ହିଁ ବନେଇ ପାରିବେ। ଆଉ ସବୁ ଜିନିଷ ମଧ୍ୟ ଯୋଗାଡ଼ କରି ରଖିଦେଇଥିବେ, ଯେମିତିକି ଯାହା ଫଳ ଆପଣଙ୍କର ପୂଜାରେ ଲାଗିବ, ସେଇ ଫଳ ମଧ୍ୟ ଆଣି ଧୋଇ ଧାଇ ସଫା କରି ତାକୁ ରଖିଦେଇଥିବେ ପୂଜାରେ ଲଗାଇବା ଲାଗି। ମାଆଙ୍କର ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ବହୁତ ପ୍ରିୟ। ତେଣୁ ଲାଲ ମନ୍ଦାର ଫୁଲ ଯୋଗାଡ଼ କରି ରଖିବା ଉଚିତ, ଯାହାକି ଏହି ପୂଜାରେ ବହୁତ ବ୍ୟବହାର କରାଯାଇଥାଏ। ଆଉ ବାସନକୁସନ ବି ଯେଉଁ ପୂଜାରେ ଲାଗିବ କି ଯାହା ବି ଆପଣଙ୍କର ପୂଜାରେ ଲଗେଇବେ, ସେଇ ସବୁ ଜିନିଷକୁ ପୂର୍ବରୁ ହିଁ ସଫାସଫି କରି ଯୋଗାଡ଼ କରି ରଖିଦେବେ, ଯେମିତିକି ପୂଜା କରିବାକୁ ଗଲାବେଳକୁ ଆପଣଙ୍କୁ ଆଉ କିଛି ପୂର୍ବରୁ ଖୋଜିବାକୁ ପଡ଼ିବନି। ଏହିପରି ଭାବରେ ସବୁ ଭୋଗ ମଧ୍ୟ, ଯାହା ବି ଆପଣ ଭୋଗ ଲଗାଇବେ, ସେ ଭୋଗକୁ ମଧ୍ୟ ଯୋଗାଡ଼ କରି ରଖିଦେବେ। ଏହିପରି ଭାବରେ ପୂର୍ବରୁ ପ୍ରସ୍ତୁତି କରି ନେଇଥିବେ ପୂଜା କରିବା ପୂର୍ବରୁ। ପନ୍ଥେଇ ପୂଜା ମଙ୍ଗଳବାର ଦିନ କରାଯାଉଥିବାରୁ ଆପଣମାନେ ଏହି ପୂଜା ଦିନ ସକାଳୁ ହିଁ ସବୁ ଜିନିଷ ଯୋଗାଡ଼ କରି ରଖିଦେବେ ଓ ଏହି ପୂଜା ସକାଳେ ହିଁ କରାଯାଇଥାଏ, ଯାହାକି ବାଟରେ ହିଁ କରାଯାଇଥାଏ, ବାଟ ମଙ୍ଗଳା ତେଣୁ କୁହାଯାଇଥାଏ। ଏହି ପୂଜା ଆପଣଙ୍କର ରୋଡ଼ ଉପରେ କରାଯାଇଥାଏ। ଏହି ପୂଜା କରିବା ଲାଗି ଆମର ଦାଣ୍ଡରେ କୋଠି ମଧ୍ୟ ଖୋଳାଯାଇଥାଏ। ଆଉ ଯେଉଁ ଜାଗାରେ କୋଠି ଖୋଳିବେ, ତାକୁ ସଫାସୁତୁରା କରିଦେଇଥିବେ, ସେଇ ଜାଗାରେ ହିଁ ଆପଣ କୋଠି ନିର୍ମାଣ କରାଯାଇଥାଏ। ଏଥିରେ ଏହି ପୂଜାରେ ବହୁତ ସ୍ତ୍ରୀଲୋକ ମିଶିକି ପୂଜା କରିଥାନ୍ତି। ଏହିପରି ଭାବରେ କୋଠି ନିର୍ମାଣ କରାଯାଇଥାଏ, ଯାହା ଯେଉଁ ଜାଗାରେ ଆପଣ ପୂଜା କରିବେ, ତାକୁ ସଫା କରି ମାଟିରେ ଏହିପରି ଭାବରେ କୋଠି ନିର୍ମାଣ କରିପାରିବେ। ଓ କୋଠି ନିର୍ମାଣ କଲା ପରେ ସେଥିରେ ନଡ଼ିଆ ତିନୋଟି ବସାଇ ତା ଦେହରେ ଚନ୍ଦନ ସିନ୍ଦୁର ଲଗାଇ ଓ ହଳଦୀରେ ଧୋଇ ତା ଉପରେ ହଳଦୀ ମଧ୍ୟ ଲଗାଇ ତାକୁ ପୂଜା କରାଯାଏ। ତା ଉପରେ ଫୁଲ ରଖି
ଯେତେ ଜଣ ସ୍ତ୍ରୀଲୋକ ପୂଜା କରିଥାନ୍ତି, ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଗୁଆ ହଳଦୀ ପାଣିରେ ଧୋଇ ଚନ୍ଦନ ସିନ୍ଦୁର ଲଗାଇ ମଧ୍ୟ ରଖାଯାଇଥାଏ। କୋଠି ଉପରେ
ପୂଜା କରାଯାଏ। ତ କଳସ ମଧ୍ୟ ସେହି ପାଖରେ ସ୍ଥାପନା କରାଯାଇଥାଏ। ଆଉ ଯେତେ ଜଣ ସ୍ତ୍ରୀଲୋକ ପୂଜା କରିବେ, ସମସ୍ତେ ସମସ୍ତଙ୍କ ଘରୁ ଭୋଗରାଗ ନେଇ ଆସିଥାନ୍ତି। ତେଣୁ ଏହିପରି ଭାବରେ ଦାଣ୍ଡରେ କୋଠି ଖୋଳି ସେଥିରେ।
ଚନ୍ଦନ ସିନ୍ଦୁର ଆଦି ଦେଇ କଳସ ବସାଯାଇଥାଏ। ଧୂପ ଦୀପ ଆଦି ମଧ୍ୟ ପନ୍ଥେଇ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଢ଼ାଯାଇଥାଏ। ଆପଣ ଦୀପ ମଧ୍ୟ ଘରୁ ନେଇକି ଯାଇଥିବେ, ଝୁଣା ଦୀପ ଝୁଣା ସବୁ ପୂଜାରେ ପୂର୍ବରୁ ହିଁ ନେଇଯାଇଥିବେ ଓ ସେଇଠାରେ ପଣା ମଧ୍ୟ ପ୍ରସ୍ତୁତ କରାଯାଇଥାଏ, ଯେଉଁ ପଣା ଆମର ପନ୍ଥେଇରେ ଢଳାଯାଇଥାଏ। ତ ଏହି ପନ୍ଥେଇ ଅନେକ ଅଞ୍ଚଳରେ ପୌଷ ମାସର କୃଷ୍ଣ ପକ୍ଷ ଦ୍ୱିତୀୟା, ଷଷ୍ଠୀ ଓ ଅଷ୍ଟମୀରେ ମଧ୍ୟ କରାଯାଇଥାଏ। ତେବେ ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା ଓ ପୌଷ କୃଷ୍ଣ ପକ୍ଷର ପନ୍ଥେଇ ପୂଜା ପରସ୍ପର ଠାରୁ ଅଲଗା। ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା ସକାଳେ ହୁଏ, ସୂର୍ଯ୍ୟ ଉଦୟ ସମୟରେ କରାଯାଇଥାଏ। ମଙ୍ଗଳା ବ୍ରତର ପରମ୍ପରା ଠାରୁ ଏହାର ଭିନ୍ନତା ରହିଅଛି। ପ୍ରାଚୀନ କଥାରେ ଲେଖା ରହିଛି, ଚୈତ୍ର ମଙ୍ଗଳବାର ଓଷାରେ ସ୍ୱର୍ଗରେ ନିତେଇ ଧୋବଣୀ ଓ ମଞ୍ଚାରେ ଚଇତି ହାଡ଼ିଆଣି ଏହି ବ୍ରତ କରାଇ। ସେଥିରୁ ଜଣାଯାଏ, ପ୍ରଥମେ ଏହି ଓଷା ସମାଜର ନିମ୍ନବର୍ଗର ମହିଳାମାନଙ୍କ ମଧ୍ୟରେ ସୀମିତ ଥିଲା। ପରେ ଏହା ପ୍ରାୟ ସବୁ ବର୍ଗର ସ୍ତ୍ରୀଲୋକମାନେ ପାଳନ କରିଥାନ୍ତି। ଏହି ପୂଜାଟି ମାଆମାନେ ନିଜର ସନ୍ତାନର ମଙ୍ଗଳ ପାଇଁ ଶୁଭ ମନାସି ଏହି ପନ୍ଥେଇ ଓଷା କରିଥାନ୍ତି, ଯାହା କରିବା ଦ୍ୱାରା ସେମାନଙ୍କର ସନ୍ତାନଙ୍କର କୌଣସି ଅସୁବିଧା ହୋଇନଥାଏ। ଏଥିରେ ଆପଣମାନେ ଯେଉଁ ପଣା ତିଆରି କରିଥିବେ, ପଣା ସେହି ପନ୍ଥେଇରେ ଢାଳିଲା ପରେ ସବୁ ଦୀପ ଧୂପ ଝୁଣା ଲଗାଇ ପୂଜା କଲା ପରେ ତାପରେ ବହି ପଢ଼ାଯାଇଥାଏ। ଏଇଥିରେ ଯେଉଁ ପନ୍ଥେଇ ପୂଜା, ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜାର ବହି ଅଛି, ସେଇ ବହି ପଢ଼ାଯାଇଥାଏ। ଆଉ ଯେତେ ଜଣ ସ୍ତ୍ରୀଲୋକ ପୂଜା କରୁଥାନ୍ତି, ସମସ୍ତେ ହିଁ ଏହି ବହି ଶୁଣିଥାନ୍ତି। ଏହା ଶୁଣିବା ବହୁତ ଭଲ। ଯେଉଁମାନେ ପୂଜା ମଧ୍ୟ ଉପାସ ନ କରିଥାନ୍ତି, ସେମାନେ ମଧ୍ୟ ଏହି ପୂଜାର ବହି ଶୁଣିଥାନ୍ତି। ଏହା ଶୁଣିବା ଦ୍ୱାରା ବହୁତ ହି ଭଲ ହୋଇଥାଏ, ମଙ୍ଗଳ ହୋଇଥାଏ। ତେଣୁ ଏହି ପନ୍ଥେଇ ପୂଜା ଚୈତ୍ର ମାସ ମଙ୍ଗଳବାରରେ କରାଯାଇଥାଏ। ଏଇ ବର୍ଷ ଆରମ୍ଭ ହେଉଛି ଆସନ୍ତା ମଙ୍ଗଳବାର 22 ତାରିଖ ଠାରୁ ଆରମ୍ଭ ହେବ। ତ ଏହି ମଙ୍ଗଳବାର କେଉଁ କେଉଁ ବର୍ଷ 4ଟା ପଡ଼ିଥାଏ, କେଉଁ କେଉଁ ବର୍ଷ 5ଟି ପଡ଼ିଥାଏ। ଆପଣମାନଙ୍କ ଘରେ ପାଖରେ ଯେପରି ଆପଣ କରିପାରିବେ, ସୁବିଧାରେ କରିଥାନ୍ତି। ବହୁତ ଲୋକ ଘରେ ଛାତ ଉପରେ ମଧ୍ୟ କରିଥାନ୍ତି, କିନ୍ତୁ ଏଇଟା ବାଟରେ କରାଯାଇଥାଏ। କିନ୍ତୁ ଘରେ ବାଟରେ ଯଦି ସୁବିଧା ନଥାଏ, ତ ବହୁତ ଲୋକ ଘରେ ଛାତ ଉପରେ ମଧ୍ୟ ଏହି ପୂଜା କରିଥାନ୍ତି। ଆପଣଙ୍କ ଘର ପାଖରେ ଏହି ପୂଜା ଯଦି କେଉଁମାନେ କରୁଥିବେ, ମିଶିକି ଆପଣ ଚାହିଁଲେ ସେଇ ପୂଜା କରିପାରିବେ। ଆଉ ଏଇ ପୂଜା କରିବା ଦ୍ୱାରା ବହୁତ ହି ମଙ୍ଗଳ ହୋଇଥାଏ, ସମସ୍ତଙ୍କର ସନ୍ତାନମାନଙ୍କର ଭଲ ହୋଇଥାଏ। ତ ତେଣୁ ମାଆମାନେ ନିଜ ଛୁଆଙ୍କର ଖୁସି ପାଇଁ ଓ ନିଜ ଛୁଆଙ୍କର ଉନ୍ନତି ପାଇଁ ଏହି ମଙ୍ଗଳା ଓଷା କରିଥାନ୍ତି। କଥା ଅନୁସାରେ ଚଇତି ହାଡ଼ିଆଣି ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଘର ଦ୍ୱାର ଲିପାପୋଛା କରି ଝୋଟି ପକାଏ। ବିଭିନ୍ନ ପ୍ରକାରର ଫଳମୂଳ ଓ ଭୋଗରାଗ ଆଣି ମଙ୍ଗଳାଙ୍କୁ ପୂଜା କରେ। ଦିନେ ରାଜନବର ଓଳାଇବାକୁ ଯାଇଥିଲା। ସକାଳୁ ରାଜାଙ୍କ ମୁହଁକୁ ଦେଖି ଅଶୁଭ ହେବ ବୋଲି ଚଇତି ହାଡ଼ିଆଣି ଆଶଙ୍କା କରିଛି। କାରଣ ରାଜା ହେଉଛନ୍ତି ଅପୁତ୍ରିକ। ଆଉ ନିଜକୁ ସଂଯତ କରି ନପାରି ରାଜାଙ୍କୁ ଆଣ୍ଠୁ କୁକୁଡ଼ା କହିଦେଲା। ଫଳରେ ରାଜା ଭୀଷଣ ରାଗିଗଲେ। ଆଉ ଚଇତି ହାଡ଼ିଆଣିର 7 ପୁଅଙ୍କୁ ଢିଙ୍କିରେ କୁଟାଇ କାଳୁଆ ଗଣ୍ଡରେ ଭସାଇ ଦେବାକୁ ଆଦେଶ ଦେଲେ। ପୁତ୍ରମାନଙ୍କୁ ହରାଇ ଥିଲେ ମଧ୍ୟ ଦୁଃଖରେ ଭାଙ୍ଗି ନ ପଡ଼ି ଚଇତି ମଙ୍ଗଳାଙ୍କୁ ମଧ୍ୟ ଭୋଗରାଗ କରି ପୂଜା କରିଥିଲା। ଦୁବ ପ୍ରସାଦ ନେଇ ମା ମଙ୍ଗଳାଙ୍କୁ ସ୍ମରଣ କରି କାଳୁଆ ଗଣ୍ଡରେ ପକାଇଲା। ମାଙ୍କ କୃପାରୁ ସବୁ ପୁଅ ବଞ୍ଚି ଉଠିଲେ। କିଏ ଘୁମୁରା ବଜାଇଲା ତ ଆଉ କିଏ ଢୋଲ ବଜାଇଲା। ରାଜାଙ୍କୁ ଚଇତି ହାଡ଼ିଆଣି ଅନେକ ଥର ଆଣ୍ଠୁକୁଡ଼ା କହିଛି। ରାଜା କ୍ରୋଧିତ ହୋଇ ତା ପୁଅମାନଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ପ୍ରତିଥର ଚଇତି ହାଡ଼ିଆଣି ଦୁବ ପ୍ରସାଦ ଛିଞ୍ଚି ସେମାନଙ୍କୁ ବଞ୍ଚାଇଛି। ଶେଷରେ ରାଜା ଚଇତି ହାଡ଼ିଆଣୀ ଠାରୁ ଚଇତି ମଙ୍ଗଳବାର ଓଷା ମହିମା ଶୁଣିଛନ୍ତି। ତାଙ୍କର 99 ରାଣୀ ମଙ୍ଗଳା ଓଷା ବିଧି ଅନୁସାରେ କରି ପୁତ୍ରବତୀ ହୋଇଥିଲେ। ସେହିଦିନଠାରୁ ହିଁ ଚୈତ୍ରୀ ମଙ୍ଗଳବାର ଓଷା ମାଆମାନେ ନିଜ ସନ୍ତାନଙ୍କ ମଙ୍ଗଳ କାମନା କରି ଏହି ପୂଜାଟି କରିଥାନ୍ତି। ପନ୍ଥେଇ ପୂଜା ପାଖରେ ବହୁତ ସ୍ତ୍ରୀ ଲୋକ ମିଶି ପନ୍ଥେଇ ପୂଜା କରିଥାନ୍ତି ଓ ଏହିପରି ଭାବରେ ପୂଜା ସରିଲା ପରେ ସମସ୍ତେ ଯେଉଁ ଆଣିଥାନ୍ତି ନିଜ ଘରୁ ଦୀପ, ସେହି ଦୀପକୁ ଜଳେଇଥାନ୍ତି ଓ ତାପରେ ଯାହା ବି ଝୁଣା ସବୁ ଜଳେଇଥାନ୍ତି ଓ ଠାକୁରଙ୍କୁ ବୁଲେଇଥାନ୍ତି। ତାପରେ ଯାଇ ନିଜେ ନିଜ ମୁଣ୍ଡିଆ ମାରି ନିଜ ନିଜ ଭୋଗ କଲା ପରେ ନିଜେ ଘରକୁ ଯାଇଥାନ୍ତି। ଏହି ଦିନ ସମସ୍ତେ ଉପାସ ରହିଥାନ୍ତି ଆଉ କିଏ କିଏ ଏହି ଦିନ ପରଟା ଖାଇ ମଧ୍ୟ ରହିଥାନ୍ତି। ଏହି ପୂଜା ପ୍ରାୟ ଚୈତ୍ର ମାସରେ ସମସ୍ତେ କରିଥାନ୍ତି। ଏହିପରି ଭାବରେ ଏହି ଚୈତ୍ର ମାସରେ କରାଯାଇଥାଏ ମଙ୍ଗଳବାର ଓଷା। ଆପଣମାନେ ଯଦି ଏହି ଚୈତ୍ର ମାସରେ ମଙ୍ଗଳବାର ଓଷା କରୁଛନ୍ତି ତ ବହୁତ ଭଲ। ମା ମଙ୍ଗଳା ସମସ୍ତଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ ଓ ସମସ୍ତଙ୍କର ମନସ୍କାମନା ମଧ୍ୟ ମା ମଙ୍ଗଳା ପୂର୍ଣ୍ଣ କରିବେ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି କିପରି ଭାବରେ ପୂଜା କରାହୁଏ ଚୈତ୍ର ମାସ ମଙ୍ଗଳବାର ପୂଜା।
ଏ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଓ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମା ମଙ୍ଗଳା।